Hello friends, good morning all of you. ଆମେମାନେ ବର୍ତ୍ତମାନ ଆସିଛୁ ଆନ୍ଧ୍ରପ୍ରଦେଶ ଏକ୍ଜାମ୍ ପାଇଁ। ଏବେ ବର୍ତ୍ତମାନ ସବୁ ବାହାରୁଛୁ। ଏଇଟା ହେଉଛି ଆମର ଇନଷ୍ଟିଚ୍ୟୁସନ୍। ରେଡ଼ି ପୁରା?
ଆଜ୍ଞା, ପୁରା ରେଡ଼ି।
ରେଡ଼ି ଅଛନ୍ତି? ଆଉ କ'ଣ କେମିତି ପଢ଼ିଲେ?
ପଢ଼ାପଢ଼ି ଯାହା ଏଠି ଆସିକି ଆମେ ପାଠ ପଢ଼ିଛୁ, ଆଉ ଜମା ପାଠ ପଢ଼ିନି। ଏଠି ଆସିକି ଯାହା ପାଠ ଆଜି ସେକେଣ୍ଡ ସେମିଷ୍ଟାରର ଥାର୍ଡ଼ ପେପର୍ ଅଛି, ଏକ୍ଜାମ୍ ଦେବୁ ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ପରୀକ୍ଷା ଦେଇକି ସବୁ ଆସିସାରିଛୁ। ଆଉ ଆଶା କରୁଛି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଇଥିବ। ଟିକେ ପଚାରିଦେବା ଆଉ ଆମ ନାରାୟଣ ଭାଇଙ୍କୁ ପରୀକ୍ଷା କେମିତି ହେଇଛି। ଆଉ ନାରାୟଣ ଭାଇ, ଆଉ ଟିକେ ଆମ
ପରୀକ୍ଷା ଭାଇ ଭଲରେ ହେଇଛି। ଆଜି ମ୍ୟାନେଜମେଣ୍ଟ ଏକ୍ଜାମ ଭଲରେ ଏକ୍ଜାମ ଦେଇକି ଆସିଲୁ। ଆଉ ଭଲ ରେସ୍ପନ୍ସିବଲ୍ ବି ଭଲ। ସାର୍ ଯିଏ ପଢ଼ିଥିଲେ ସିଏ ବି ମଧ୍ୟ ଭଲ ଥିଲେ, ବି ମଧ୍ୟ ଭଲ ମଧ୍ୟ ଲେଖିଛନ୍ତି। ମୁଁ ଭାବୁଛି ଠିକ୍ ଟାଇମ୍ ଟୁ ଟାଇମ୍ ଖାତା ଦେଲେ, ଟାଇମ୍ ଅନୁସାରେ ଖାତା ନେଲେ।
ପରୀକ୍ଷା ଆଜି ଭଲ ହେଇଛି, ହଁ, ବଢିଆ।
ସିଏ ମତେ କହିଲା, କିଛି ଟେନସନ୍ ନାହିଁ, ତମେ ଯଦି କାଲି ଆସିବ, କାଲି ଯଦି ସାର୍ ନେବା ଆଡ଼ମିଟ୍ କାର୍ଡ଼ଟା ଦେଇଦେବ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଶୋଇକି ଏବେ ଯାଉଛୁ ପିକନିକ୍। ପିକନିକ୍ ସ୍ପଟ୍ର ନାଁ ହେଉଛି ନନ୍ଦିକେଶ୍ୱର।
Yeah, this is railway station of Giddalur.
ପିଲା ବସିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ମହାନନ୍ଦୀଙ୍କର ଦର୍ଶନ ପାଇଁ। ଦେଖିବା ମହାନନ୍ଦୀ କେତେ ଦୂରରେ ଅଛନ୍ତି।
ଭଲ ତ ଲାଗୁଛି ଆନ୍ଧ୍ରରେ।
ଆନ୍ଧ୍ରପ୍ରଦେଶରେ କ'ଣ ଓଡ଼ିଆ ରୋଷେଇ ଆସୁଛି ନା ଆନ୍ଧ୍ର ରୋଷେଇ?
ନା, ଓଡ଼ିଆ ରୋଷେଇଆ ବୋଲି ଓଡ଼ିଆ ଖାଇବା ପାଉଛୁ।
ହଉ, ତାହେଲେ ଭଲ ହେଇଛି। ଆଉ ଆପଣ?
ଆଜି କେରଲା।
ସାର୍, ଆପଣଙ୍କର କ'ଣ?
ମୁଁ ପଖାଳ ପ୍ରିୟ ତ, ତେଣୁକରି ମୋତେ ଆଜି ଇଚ୍ଛା ହେଲା ପଖାଳ ଖାଇଲେ। ଆଉ ପଖାଳ ଏଠି ହେଲା ପିଆଜ, ଲଙ୍କା ଆଉ ଇଏ ଆଳୁ କଷା। ଆଉ
ଆପଣଙ୍କୁ କ'ଣ ବରା ଭଲ ଲାଗେନି?
ବରା ଭଲ ଲାଗେ ଯେ, ଗରମ ଦିନ ବରା ଖାଇବା ପାଇଁ ଇଚ୍ଛା ହବ।
ପୁରା ଓଡ଼ିଆ ସଂସ୍କୃତିକୁ ଧରିଛନ୍ତି ଆଉ।
ହଁ, ପୁରା ପୁରା।
ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣ ଖାଇସାରିଲେଣି?
ହଁ, ମୋର ପ୍ରାୟତଃ ସରିଗଲାଣି ଆଉ ବଢ଼ିଆ ଟେଷ୍ଟ ହେଇଛି। ଘୁଗୁନିକେ ଆଉ ବରା, ବିରି ବରା ହେଇଛି ଆଉ ଓଡ଼ିଆ ଖାଇବା।
ପଛର ରାଜ ହେଉଛି କେବଳ ଆମର ଓଡ଼ିଆ ମିସ୍ତ୍ରୀ।
ଓଡ଼ିଆ ରୋଷେଇଆ।